ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଉପରେ ପଞ୍ଚାୟତରାଜ ଏବଂ ପାନୀୟ ଜଳ ବିଭାଗର ପ୍ରମୁଖ ଶାସନ ସଚିବଙ୍କ ପ୍ରେସମିଟ୍। ଏହି ଯୋଜନାରେ କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କ ଅଂଶଧନ 60.40 ଅଟେ, ଅର୍ଥାତ୍ 60 ଏବଂ 40 ଅଟେ। ଗ୍ରାମ ପଞ୍ଚାୟତ ସ୍ତରରୁ ବ୍ଲକ, ଜିଲ୍ଲା ଏବଂ ରାଜ୍ୟ ସରକାରଙ୍କ ସ୍ତରରେ ତୀବ୍ର ନିରୀକ୍ଷଣ ମାଧ୍ୟମରେ ଏହି ଯୋଜନାକୁ କାର୍ଯ୍ୟକାରୀ କରାଯାଉଛି ବୋଲି ପ୍ରମୁଖ ସଚିବ କହିଛନ୍ତି। ରାଜ୍ୟ ସରକାର ନିଜସ୍ୱ ପାଣ୍ଠିରୁ 4 ମାସରେ ଗୃହ କାର୍ଯ୍ୟ ସମାପ୍ତ କରିପାରୁଥିବା ହିତାଧିକାରୀଙ୍କୁ 20,000 ଟଙ୍କା ଏବଂ 6 ମାସରେ ସମାପ୍ତ କରୁଥିବା ହିତାଧିକାରୀଙ୍କୁ 10,000 ଟଙ୍କାର ପ୍ରୋତ୍ସାହନ ରାଶି ଯୋଗାଇ ଦେଉଛନ୍ତି। ଆଗାମୀ ଦିନରେ 8.17 ଲକ୍ଷ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଗ୍ରାମୀଣ ଏବଂ 1.42 ଲକ୍ଷ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଗ୍ରାମୀଣ ସ୍ୱତନ୍ତ୍ର ପାଇଁ ଯୋଗ୍ୟ ହିତାଧିକାରୀ ସ୍ୱଚ୍ଛତାର ସହ ଚୟନ କରିବା ଦିଗରେ ପଦକ୍ଷେପ ନିଆଯାଉଛି। ସମ୍ଭାବ୍ୟ ହିତାଧିକାରୀଙ୍କ ତାଲିକା 16 ଜାନୁଆରୀ 2023ରୁ 24 ଜାନୁଆରୀ 2023 ମଧ୍ୟରେ ପଞ୍ଚାୟତ କାର୍ଯ୍ୟାଳୟ, ସ୍କୁଲ, ଅଙ୍ଗନବାଡ଼ି ସେଣ୍ଟର ଏବଂ ଗ୍ରାମର ପ୍ରମୁଖ ସ୍ଥାନରେ ସର୍ବସାଧାରଣଙ୍କ ଅବଗତି ନିମନ୍ତେ ପ୍ରଦର୍ଶିତ ହେବ। ଏହି ତାଲିକାରେ ଯଦି କୌଣସି ଅଯୋଗ୍ୟ ପରିବାରଙ୍କ ନାଁ ଅନ୍ତର୍ଭୁକ୍ତ ହୋଇଥାଏ, ତେବେ ଜନସାଧାରଣ ନିର୍ଦ୍ଦିଷ୍ଟ ଅଯୋଗ୍ୟ ପରିବାରଙ୍କ ନାଁରେ ଅଭିଯୋଗ ଦାଖଲ କରିପାରିବେ ବୋଲି କୁହାଯାଇଛି।
ଆପଣମାନେ ଜାଣିଛନ୍ତି, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଗ୍ରାମୀଣ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଫ୍ଲାଗସିପ୍ ପ୍ରୋଗ୍ରାମ ଅଛି, ଯେଉଁଟାକି ମିନିଷ୍ଟ୍ରି ଅଫ୍ ରୁରାଲ ଡେଭଲପମେଣ୍ଟ, ଭାରତ ସରକାର ଦ୍ୱାରା ତାକୁ ଲଞ୍ଚ କରାହେଇଛି। ୟାକୁ ଇମ୍ପ୍ଲିମେଣ୍ଟ କରିବା, ୟାର ଫଣ୍ଡିଂ ପ୍ୟାଟର୍ନ ହେଲା 60% ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଆଉ 40% ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଦେଉଛି। ତା ବାହାରେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ୟା ଉପରେ କେତେଟା ଅଦର ଟାଇପ୍ ଅଫ୍ ସପୋର୍ଟ ମଧ୍ୟ ଦେଉଛି। ଯେମିତି ଯେଉଁମାନେ 4 ମାସ ଭିତରେ ଘର କମ୍ପ୍ଲିଟ୍ କରିଦେବେ, ତାକୁ ସେ ପରିବାରକୁ 20,000 ଟଙ୍କା ଏକ୍ସଟ୍ରା ଦିଆହେଉଛି, ଆଉ ଯେଉଁମାନେ 6 ମାସ ଭିତରେ ଘର କମ୍ପ୍ଲିଟ୍ କରିଦେବେ, ତାଙ୍କୁ 10,000 ଟଙ୍କା ଏକ୍ସଟ୍ରା ଦିଆହେଉଛି। ୟା ବାହାରେ ଏ ଯେ ୟାର ୟୁନିଟ୍ କଷ୍ଟ ହେଲା PMAYର, ସେଟା ଅଛି 1,20,000, ଯେଉଁଟାକି ନର୍ମାଲ ଏରିଆ ପାଇଁ। ହିଲି ଏରିଆ ପାଇଁ 1,30,000 ଟଙ୍କା। ୟା ବାହାରେ ଅନ୍ୟ କେତେଟା ସ୍କିମ୍ ସାଙ୍ଗେ କନଭର୍ଜେନ୍ସ ବି କରାହୁଏ। ଯେମିତି ନରେଗା, ଯେ ବି ବେନିଫିସିଆରୀ ଅଛି, ତାକୁ ନରେଗା ତରଫରୁ 90 ଡେଜ୍ ସେ ପ୍ଲେନ୍ ଏରିଆ ପାଇଁ ଆଉ 95 ଡେଜ୍ ହିଲି ଏରିଆ ପାଇଁ ଆଡ଼ିସନାଲ୍ ମ୍ୟାନ୍ ଡେଜ୍ ପାଇଁ ୱେଜ୍ ଦିଆହେଉଛି, ଯେଉଁଟାକି ପାଖାପାଖି 20ରୁ 22 ହଜାର ଟଙ୍କା ଆସିବ। ତା ବାହାରେ ସ୍ୱଚ୍ଛ ଭାରତ ମିଶନର କାର୍ଯ୍ୟକ୍ରମରେ 12,000 ଟଙ୍କା ତାଙ୍କୁ ହାଉସ୍ ହୋଲ୍ଡ ଲାଟ୍ରିନ୍ ତିଆରି କରିବା ପାଇଁ ଦିଆଯାଏ। ପାଖାପାଖି ଆପଣ ଦେଖିବେ, ଟୋଟାଲ 1,50,000, 1,52,000 ଟଙ୍କା ଜଣେ ପାଉଛି, ପ୍ଲସ୍ ଯେ ଇନସେଣ୍ଟିଭ୍ ଅଛି 20,000, 10,000, ସେଇ ହିସାବରେ ଦିଆଯାଏ। ଆମେ 16 ତାରିଖରୁ 24 ତାରିଖ ପର୍ଯ୍ୟନ୍ତ ଟାଇମ୍ ଦେଉଛୁ ଲୋକକୁ ଦେଖିକେ, ତାଲିକା ଦେଖିକେ। ଯାହାକୁ ଏ ତାଲିକା ଉପରେ କିଛି ଅବଜେକ୍ସନ୍ ଅଛି, ତାଙ୍କର ଅବଜେକ୍ସନ୍ ସେମାନେ ଦାଖିଲ କରିପାରିବେ।